ମନି ପର୍ସରେ ପାଞ୍ଚଟି ଜିନିଷ ରଖିବା ଉଚିତ ନୁହଁ, ଯାହା ରଖିଲେ ଧନ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ବାସ୍ତୁଶାସ୍ତ୍ର ଦ୍ୱାରା ପ୍ରକାଶିତ ଅଟେ। ସମସାମୟିକ ସ୍ଥିତିରେ ପ୍ରତ୍ୟେକ ଲୋକ ବ୍ୟୟବହୁଳ ଜୀବନଯାପନ କରୁଛନ୍ତି। ସ୍ୱଳ୍ପ ଆୟ ତଥା ଅତ୍ୟଧିକ ବ୍ୟୟ ହେତୁ ମନୁଷ୍ୟ ଭାରାକ୍ରାନ୍ତ ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବୀ ଲକ୍ଷ୍ମୀଙ୍କର ଅନୁଗ୍ରହ ହେଲେ ଧନର ବୃଦ୍ଧି ହୋଇଥାଏ। ଲକ୍ଷ୍ମୀଙ୍କର ସ୍ଥାନ ସ୍ୱଚ୍ଛ ଓ ନିର୍ମଳ ହୋଇଥାଏ। ତେଣୁ ପ୍ରଥମତଃ ଆପଣଙ୍କର ପର୍ସ ଫଟା କିମ୍ବା ଚିରା ହୋଇନଥିବା ଦରକାର। ଫଟା ଚିରା ପର୍ସକୁ ବଦଳାଇ ଦେବା ଦରକାର। ଦ୍ୱିତୀୟତଃ, ପର୍ସରେ ଧନ ରଖିବା ଦରକାର। ବହୁତ ଲୋକ ପର୍ସରେ ରସିଦ କାଗଜ, ଚିଠା ଇତ୍ୟାଦି ରଖିଥାନ୍ତି। ଏହା ଫଳରେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ପୁରୁଣା କାଗଜ ଉପରେ ରାହୁଙ୍କର ପ୍ରଭାବ ପଡ଼ିଥାଏ, ଫଳରେ ଧନହାନି ହୋଇଥାଏ। ତୃତୀୟତଃ, ପର୍ସରେ ଚକୋଲେଟ୍, ଖାଦ୍ୟ ପଦାର୍ଥ, ପାନ ମସଲା, ମେଡ଼ିସିନ ଇତ୍ୟାଦି ରଖନ୍ତୁ ନାହିଁ। ଏହା ରଖିଲେ ଲକ୍ଷ୍ମୀଙ୍କର ଅପାତ୍ରତା ହେବାର ସମ୍ଭାବନା ରହିଥାଏ। ଏତଦ୍ ବ୍ୟତୀତ ପର୍ସରେ ଲୁହା ଅଥବା ବ୍ଲେଡ୍, ଛୁରୀ ଇତ୍ୟାଦି ରଖନ୍ତୁ ନାହିଁ। ପର୍ସରେ ତମ୍ବା କିମ୍ବା ରୂପାର ପଇସା ରଖିଲେ ଧନ ବୃଦ୍ଧି ହୋଇଥାଏ। ମନି ପର୍ସର ଉପଯୋଗିତାରେ ଏସବୁ ପ୍ରତି ଧ୍ୟାନ ଦେଲେ ଆମ୍ଭେମାନେ ଉପକୃତ ହେବା, ଏଥିରେ ସନ୍ଦେହ ନାହିଁ। Bureau report, Metro TV.